ଦର୍ଶକ ବନ୍ଧୁ, ସବୁକିଛି ବିଧି ନିର୍ଦ୍ଦିଷ୍ଟ ହୋଇଥାଏ। ସୃଷ୍ଟିର ପ୍ରାରମ୍ଭ, ଭଗବାନଙ୍କର ଅବତାର ଗ୍ରହଣ ଏବଂ ଯୁଗ ପରେ ଯୁଗ ପରିବର୍ତ୍ତନ, ସମ୍ଭାବ୍ୟ ଆହୁରି ଅନେକ ଭବିଷ୍ୟତ କେମିତି ରୂପରେ ପରିବର୍ତ୍ତିତ ହେବ, ଏସବୁ ବିଧି ନିର୍ଦ୍ଦିଷ୍ଟ। ତେଣୁ ବିଧିର ନିୟମ ହିସାବରେ ହିଁ ଏବେ ସମଗ୍ର ସଂସାର ଗଡ଼ି ଆସିଛି। ଏଇଥିପାଇଁ ଭଗବାନ ସବୁବେଳେ ମଣିଷକୁ ସମୟ ସହ ସଚେତନ ହେବା ପାଇଁ ଆହ୍ୱାନ କରିଛନ୍ତି। ଭଗବତ ଗୀତାର ଅନେକ ଦର୍ଶନରେ ସମୟ ସହ ମଣିଷର ସମ୍ପର୍କକୁ ନେଇ ଭଗବାନ ଅନେକ ଗୁଡ଼ିଏ ଦର୍ଶନ ମଧ୍ୟ ଦେଇଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବାକୁ ଯାଉଛେ, ଏ ପ୍ରସଙ୍ଗ ଦ୍ୱାପରଠାରୁ ମଧ୍ୟ ଆହୁରି ପୁରୁଣା ପ୍ରସଙ୍ଗ। ଦ୍ରୌପଦୀ କେମିତି ଜନ୍ମ ନେଇଥିଲେ ଏବଂ କେଉଁ ଭାବରେ ଜନ୍ମ ନେଇଥିଲେ, ଏହା ପଛରେ ରହସ୍ୟ କ'ଣ ଥିଲା, ଏ ସମ୍ବନ୍ଧରେ ଆମେ ଆଜିର ପ୍ରସଙ୍ଗରେ କଥା ହେବାକୁ ଯାଉଛେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଥରେ ଯମ ମଣିଷାରଣ୍ୟରେ ଏକ ଯଜ୍ଞ ଆରମ୍ଭ କରିଥିଲେ ଏବଂ ଯମଙ୍କର ଏହି ଯଜ୍ଞ ଚିର ଇପ୍ସିତ ଥିବା ଦୃଷ୍ଟିକୋଣରୁ ଏଠାରେ ମନୋଯୋଗ ସହକାରେ ଯମ ଏବଂ ତାଙ୍କ ଦରବାରୀ ସମସ୍ତ ଦରବାରର ସଦସ୍ୟ ବୃନ୍ଦ ଏକତ୍ରିତ ହୋଇ ଏହି ଯଜ୍ଞକୁ ସଫଳ କରିବା ପାଇଁ ଯୋଜନା କରିଥିଲେ ଏବଂ ଏହି ଯଜ୍ଞ ଅନେକ ଦିନ ଧରି ଚାଲି ରହିଥିଲା। ଯେହେତୁ ଯମ ଏବଂ ତାଙ୍କ ଦରବାରର ସମସ୍ତ ସଦସ୍ୟ ଗୋଟିଏ ଯଜ୍ଞର ସଫଳତା ପାଇଁ ଦିନରାତି ଏକ କରିଦେଇଥିଲେ, ଏଇଥିପାଇଁ ଯମଦ୍ୱାର ବନ୍ଦ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସମୟରେ କୌଣସି ମଣିଷଙ୍କର ମୃତ୍ୟୁ ହିଁ ଘଟୁନଥିଲା। ସେ କାଳରେ ମଣିଷମାନଙ୍କର ଉଚ୍ଚତା ଏବଂ ଆୟୁ ଅତ୍ୟଧିକ ଥିଲା। ଏହି ଆୟୁ ସହିତ ଯେତେବେଳେ ଯମଦ୍ୱାର ବନ୍ଦ ହୋଇଗଲା, ସେତେବେଳେ ମଣିଷମାନଙ୍କର ଆହୁରି ଆୟୁ ବଢ଼ିବାରେ ଲାଗିଲା। ଯେମିତି ଯେମିତି ସମୟ ବିତିଲା, ସେମିତି ସେମିତି ଏହା ଦେବତାମାନଙ୍କୁ ମଧ୍ୟ ବଡ଼ ଦ୍ୱନ୍ଦ୍ୱରେ ପକାଇଦେଲା। କାଳେ ମଣିଷମାନେ ଆହୁରି ଅଧିକ ସମୟ ଜୀବିତ ରହିଲେ ଦେବତାମାନଙ୍କ ପାଇଁ ବିପଦ ସୃଷ୍ଟି ହେବ, ଏ ନେଇ ଇନ୍ଦ୍ର ସମେତ ଅନେକ ଦେବତା ପହଞ୍ଚିଥିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ତାଙ୍କୁ କହିଥିଲେ, ଯେହେତୁ ଯମ ଏବଂ ସମସ୍ତ ସଦସ୍ୟ ଏବେ ଏକ ହୋମଯଜ୍ଞର ଆୟୋଜନ କରୁଛନ୍ତି ଏବଂ ଏହା ପଛରେ ଯମଙ୍କର ପ୍ରଚ୍ଛନ୍ନ ଆନ୍ତରିକତା ରହିଛି, ତେଣୁ ଯେତେବେଳେ ଏହି ହୋମଯଜ୍ଞ ସରିଯିବ, ସେତେବେଳେ ଏହି ସମସ୍ୟାର ଆପେ ଆପେ ସମାଧାନ ଘଟିବ। ଏକଥା ବ୍ରହ୍ମା ଇନ୍ଦ୍ର ସମେତ ଅନ୍ୟ ଦେବତାଙ୍କୁ ମଧ୍ୟ କହିଥିଲେ। ସବୁ ଦେବତା ବ୍ରହ୍ମାଙ୍କ କଥା ଶୁଣି ଫେରି ଆସିଥିଲେ। କିନ୍ତୁ ଇନ୍ଦ୍ରଦେବ ଚିନ୍ତା କରିଥିଲେ କି କେମିତି ଭାବରେ ଯଜ୍ଞ କରୁଛନ୍ତି ଯମ ଏବଂ ଏହି ଯଜ୍ଞରେ ପ୍ରକୃତରେ କ'ଣ ହେଉଛି, ଏକଥା ଜାଣିବା ପାଇଁ ମନେ ମନେ ସ୍ଥିର କରି ଏଠାରେ ପହଞ୍ଚିଲେ। କିନ୍ତୁ ଯଜ୍ଞ ସ୍ଥାନକୁ ଯିବା ପୂର୍ବରୁ ସେ ଏକ ସରୋବର ପାଖରେ ଦେଖିଲେ ଅଦ୍ଭୁତ ଦୃଶ୍ୟ। ଏଠାରେ ଏକ ମହିଳାଙ୍କ ଆଖିରୁ ଲୁହ ବୋହୁଛି ଏବଂ ଯେତିକି ଟୋପା ଲୁହ ଏହି ହ୍ରଦ ପାଣିରେ ପଡ଼ୁଛି, ସଙ୍ଗେ ସଙ୍ଗେ ଏହା ଏକ ସୁନ୍ଦର ଫୁଲରେ ପରିଣତ ହୋଇ ଆଗକୁ ଭାସି ଯାଉଛି। କିଛି ସମୟ ଠିଆ ହେବା ପରେ ସେଇ ମହିଳାଙ୍କୁ ଯାଇ ପ୍ରଶ୍ନ କଲେ, ହେ ନାରୀ, ଆପଣଙ୍କର କେଉଁ ଅସୁବିଧା ହୋଇଛି? ଆପଣ କାହିଁକି କ୍ରନ୍ଦନ କରୁଛନ୍ତି? ମହିଳା ଜଣକ କହିଲେ, ହେ ଇନ୍ଦ୍ରଦେବ, ଆପଣ ଏହାର ପ୍ରକୃତ ତଥ୍ୟ ପାଇପାରିବେ ଯଦି ଆପଣ ଆଗକୁ ଯିବେ। ଇନ୍ଦ୍ରଦେବ ମହିଳାଙ୍କ କଥା ଶୁଣି ଆଗକୁ ବଢ଼ିବା ପାଇଁ ଲାଗିଲେ ଏବଂ ପୁଷ୍କରିଣୀରେ ଗୋଟିଏ ପରେ ଗୋଟିଏ ଫୁଲ ଭାସୁଥିବାର ଦେଖି କେଉଁଠୁ ଏହା ଆରମ୍ଭ ହେଉଛି ଏହାକୁ ଜାଣିବା ପାଇଁ ପହଞ୍ଚିଥିଲେ ଇନ୍ଦ୍ରଦେବ। ଯେତେବେଳେ ଏହି ପୁଷ୍କରିଣୀର ଶେଷ ଭାଗରେ ସେ ପହଞ୍ଚିଲେ, ସେତେବେଳେ ଦେଖିଲେ ଜଣେ ଯୁବକ ଆଉ ଜଣେ ନାରୀ ଏକା ସାଙ୍ଗରେ ପଶା ଭଳି ଖେଳ ଖେଳୁଛନ୍ତି। ଇନ୍ଦ୍ରଦେବ ଯାଇ ଯୁବକଙ୍କୁ ପ୍ରଶ୍ନ କଲେ, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ ଯୁବକ ଯେମିତି ଇଚ୍ଛା ପ୍ରକାଶ କରିନଥିଲେ। ସେ ବାରମ୍ବାର ମୁଁ ଇନ୍ଦ୍ରଦେବ ବୋଲି କହୁଥିବା ସତ୍ତ୍ୱେ ତାଙ୍କୁ ହେୟ ମନ କରୁଥିଲେ ଯୁବକ ଜଣକ। ଏହାପରେ ଇନ୍ଦ୍ରଦେବଙ୍କ ମନରେ କ୍ରୋଧ ଜାଗ୍ରତ ହୋଇଥିଲା। ସେ ଯୁବକଙ୍କୁ କହିଥିଲେ, ତମେ ଜାଣିପାରୁନ ମୁଁ ଇନ୍ଦ୍ରଦେବ ବୋଲି ଏବଂ ମୋର କଥାକୁ ଏମିତି ହାଲକା ଭାବରେ ନେବା ମୋତେ ବ୍ୟତିବ୍ୟସ୍ତ କରିଛି, ପରୋକ୍ଷରେ ଏହା ମୋତେ ଅପମାନିତ କରିଛି। ଏବେ ଏହାର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏହାପରେ ପରେ ଯୁବକ ଜଣକ ସଙ୍ଗେ ସଙ୍ଗେ ଠିଆ ହୋଇଗଲେ ଏବଂ ଅନେଇଲେ ଇନ୍ଦ୍ରଦେବ ଆଡ଼କୁ। ଯେମିତି ଯୁବକ ଜଣକ ଅନେଇଛନ୍ତି, ଇନ୍ଦ୍ରଦେବଙ୍କର ବିଶାଳ ରୂପ କ୍ରମଶଃ କ୍ଷୀଣ ହେବାକୁ ଲାଗିଲା ଏବଂ ଅଚେତ ହୋଇ ପଡ଼ିଯାଇଥିଲେ ଇନ୍ଦ୍ରଦେବ। କିଛି ସମୟ ପରେ ଯେତେବେଳେ ଇନ୍ଦ୍ରଦେବଙ୍କର ଚେତା ଆସିଲା, ସେତେବେଳେ ସେ ସାମ୍ନାରେ ଦେଖିଲେ ଯେ ଏହି ଯୁବକ ଜଣକ ଏକ ସାମାନ୍ୟ ଯୁବକ ନୁହଁ। ଧ୍ୟାନ କରିବାରେ ଜାଣିପାରିଲେ ସେ ଦେବଦେବ ମହାଦେବ ବୋଲି। ହାତ ଯୋଡ଼ି ସେ କ୍ଷମା ପ୍ରାର୍ଥନା କଲେ।
ଯୁବକ ଜଣକ କହିଲେ କି ତମର ଏହି କ୍ଷମା ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହେଲେ ବି ତମେ ଯେଉଁ ଭୁଲ କରିଛ, ଏଥିପାଇଁ ଶାସ୍ତି ନିଶ୍ଚିତ ମାତ୍ରାରେ ପାଇବ। ନିକଟରେ ଏହି ଗୁମ୍ଫାକୁ ହଟାଇ ତମେ ଭିତରକୁ ଯାଅ। ଭିତରକୁ ଗଲା ପରେ ତମେ ଜାଣିପାରିବ ଏହାର ଉତ୍ତର କ'ଣ ରହିଛି। ଇନ୍ଦ୍ରଦେବ ତତ୍କ୍ଷଣାତ୍ ଗୁମ୍ଫାର ପଥର ହଟେଇ ମହାଦେବଙ୍କ ଆଦେଶ ଅନୁସାରେ ଭିତରେ ପ୍ରବେଶ କଲେ। ଭିତରେ ଯେତେବେଳେ ପ୍ରବେଶ କଲେ, ସେତେବେଳେ ଦେଖିପାରିଲେ କି ତାଙ୍କ ଭଳି ସମାନ ଦେଖିବା ପାଇଁ ଆହୁରି ଚାରିଜଣ ଇନ୍ଦ୍ର ଠିଆ ହୋଇଛନ୍ତି। ତତ୍କ୍ଷଣାତ୍ ଇନ୍ଦ୍ରଦେବ ବୁଝିଗଲେ ଯେ ଏମାନଙ୍କ ଭଳି ତାଙ୍କର ମଧ୍ୟ ଦଶା ହେବାକୁ ଯାଉଛି। ବିକଳରେ ସେ ମହାଦେବଙ୍କୁ ଆହୁରି ଜୋରରେ ପ୍ରାର୍ଥନା କରିବା ପାଇଁ ଲାଗିଲେ। ଇନ୍ଦ୍ରଙ୍କ ପ୍ରାର୍ଥନାରେ ସେଠାରେ ପହଞ୍ଚିଥିଲେ ମହାଦେବ। ସେ କହିଥିଲେ, ଏକ ବିରାଟ କାର୍ଯ୍ୟ ପାଇଁ ତୁମ ସମେତ ଏହି ଚାରିଜଣ ଏବେ ଭୂଲୋକରେ ଜନ୍ମ ନେବ ଏବଂ ପରବର୍ତ୍ତୀ ଯୁଗକୁ ନିର୍ମାଣ କରିବାରେ ତୁମର ଯଥେଷ୍ଟ ଅବଦାନ ରହିବ। ତେଣୁ ତମେ ଏବେ ଭୂଲୋକରେ ଜନ୍ମ ନେବା ପାଇଁ ପ୍ରସ୍ତୁତ ହୋଇଯାଅ। ସଙ୍ଗେ ସଙ୍ଗେ ଇନ୍ଦ୍ରଦେବ କହିଥିଲେ, ହେ ମହାକାଳ, ଆପଣଙ୍କର ଆଦେଶ ଆମେ ନିଶ୍ଚିତ ମାନିବୁ, କିନ୍ତୁ ଆମେ ଦେବତା ହୋଇ କୌଣସି ମଣିଷ ଯୋନିରେ ଜନ୍ମ ନେବୁ ନାହିଁ। ଯଦି ଆମେ ଜନ୍ମ ନେବୁ, ତେବେ ଆମେ ଧର୍ମ, ବାୟୁ, ଇନ୍ଦ୍ର ଏବଂ ଅଶ୍ୱିନୀ କୁମାରଙ୍କ ଠାରୁ ଜନ୍ମ ନେବାକୁ ଚାହୁଁ। ମହାଦେବ ଏହା ଶୁଣି କହିଲେ, ଠିକ୍ ଅଛି, ତୁମେ ଏମାନଙ୍କ ଠାରୁ ହିଁ ଜନ୍ମଗ୍ରହଣ କର। ଏହା ପରେ ପରେ ପଞ୍ଚୁ ପାଣ୍ଡବଙ୍କ ଜନ୍ମ ହୋଇଥିଲା। ମହାଦେବ କହିଥିଲେ, ତୁମର ଜନ୍ମ ପରେ ପରେ ଏହି ନାରୀ ମଧ୍ୟ ସେଠାରେ ଜନ୍ମ ନେବେ ଏବଂ ସେ ଅଗ୍ନିରୁ ଜନ୍ମ ନେବେ। ଏବଂ ଏହା ପରେ ପରେ ପଞ୍ଚୁ ପାଣ୍ଡବ ଯେତେବେଳେ ଜନ୍ମ ନେଇଥିଲେ, ସେତେବେଳେ ଦ୍ରୌପଦୀ ମଧ୍ୟ ଏକ ଯଜ୍ଞକୁଣ୍ଡରୁ ଜନ୍ମ ନେଇଥିବା ଦେଖାଗଲା। ଇନ୍ଦ୍ର ଏବଂ ଏହି ନାରୀ ଜଣଙ୍କୁ ମହାଦେବ ସ୍ୱୟଂ ମର୍ତ୍ତ୍ୟଲୋକକୁ ପଠାଇ ସାରିବା ପରେ ପହଞ୍ଚିଥିଲେ ବିଷ୍ଣୁଙ୍କ ପାଖରେ ଏବଂ ବିଷ୍ଣୁଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ବିଷ୍ଣୁ କହିଥିଲେ, ଆଗାମୀ ଯୁଗର ପରିବର୍ତ୍ତନ ପାଇଁ ଏବଂ ମଣିଷ ଚେତନାରେ ଆଧ୍ୟାତ୍ମିକତାର ଉନ୍ମେଷ ପାଇଁ ସେ ମଧ୍ୟ ଯଦୁବଂଶରେ ଜନ୍ମ ନେବାକୁ ଯାଉଛନ୍ତି, କାରଣ ଆସୁଥିବା ପିଢ଼ି ପାଇଁ ତାଙ୍କର ଜନ୍ମ ଏବଂ ତାଙ୍କର ଦର୍ଶନ ଯୁଗେ ଯୁଗେ ମଣିଷକୁ ମୁକ୍ତି ଏବଂ ମୋକ୍ଷର ବାଟ ଦେଖାଇବ। ଏହି କ୍ରମରେ ଶ୍ରୀକୃଷ୍ଣ ମଧ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଏକ ପୌରାଣିକ ଉପାଖ୍ୟାନରେ ଦ୍ରୌପଦୀ କେମିତି ଜନ୍ମ ନେଇଥିଲେ ଏବଂ ଯମଙ୍କର ଏହି ଲମ୍ବା ଯଜ୍ଞ ଓ ଇନ୍ଦ୍ରଙ୍କର ମହାଦେବଙ୍କୁ ଚିହ୍ନି ନପାରିବା ଭଳି ଭୁଲ ହିଁ ଦ୍ରୌପଦୀ ଏବଂ ପଞ୍ଚୁ ପାଣ୍ଡବଙ୍କୁ ଜନ୍ମ ଦେବାର ବାଟ ଦେଖାଇଥିବାର ଜଣାପଡ଼େ।